Everyone, welcome to CHSE Learner. ତ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆମର ଯେଉଁ ଏବେ +2 ଏକ୍ଜାମ୍ ଚାଲିଛି, ତ ସେଠାରେ ଆମେ ଏମିତି କିଛି ଟ୍ରିକ୍ ଫଲୋ କରିବା ଯାହା ମାଧ୍ୟମରେ ଆମର ନିଶ୍ଚିତ ଭାବରେ 80+ ବା 90+ ଆସିପାରିବ। ତ ସେଇ ଟ୍ରିକ୍ ଗୁଡ଼ିକୁ ମୁଁ କ'ଣ କରିଛି ନା ପାଞ୍ଚଟି ଟ୍ରିକ୍ ଭାବରେ ବିଭକ୍ତ କରିଛି। ତ ଚାଲନ୍ତୁ, ଗୋଟେ ଗୋଟେ କରି ସବୁ ଟ୍ରିକ୍ ଆମେ ଆରମ୍ଭ କରିବା ବା ସମସ୍ତ ଟ୍ରିକ୍ ଆମେ ଜାଣିବା। ତ ପ୍ରଥମ ଟ୍ରିକ୍ ହେଉଛି ଯେ ଆମେ ଯେତେବେଳେ ବି କୋଶ୍ଚେନ୍ର ଆନ୍ସର୍ ଲେଖୁଛେ, ଆମେ ସେ କୋଶ୍ଚେନ୍ର ଆନ୍ସର୍ ଜାଣେ ବା ନ ଜାଣେ, ଆମକୁ ସମସ୍ତ ଯେଉଁ କୋଶ୍ଚେନ୍ ରହିଛି ତାକୁ ଆଟେଣ୍ଡ କରିକି ଆସିବାର ଅଛି। ଯଦି ତୁମେ ଗୋଟିଏ କୋଶ୍ଚେନ୍ ରହିଛି ଆଉ ତା'ର ଯଦି ଆନ୍ସର୍ ତୁମେ ନ ଜାଣ, ମାତ୍ର ତା'ର ଯଦି ଟିକେ ରିଲେଟେବୁଲ୍ ଯଦି ଟିକେ ମଧ୍ୟ ଜାଣିଛ ବା ଟିକେ ରିଲେଟେଡ଼୍ ଯଦି ତୁମେ ଜାଣିଛ, ତାହେଲେ କ'ଣ କରିବ ନା ପୁରା ପାରାଗ୍ରାଫ ହିସାବରେ ତା'ର ଆନ୍ସର୍ ଦେଇଦେବ। ତ ଯଦି 2 ନମ୍ବର ରହିଛି ଏବଂ ସେ 2 ନମ୍ବରରେ ଆମର ଯେଉଁ କୋଶ୍ଚେନ୍ଟି ରହିଛି ଏବଂ ସେଠାରେ ଯଦି ଦେଇଛି ଓ ତୁମକୁ ଯଦି ସେ ବିଷୟରେ ଜଣା ନାହିଁ, କିନ୍ତୁ ତା'ର ଟିକେ ଟିକେ ପାଖାପାଖି ତୁମେ ଜାଣିଛ ସେ କୋଶ୍ଚେନ୍ର ଆନ୍ସର୍, ତ କ'ଣ କରିବାର ଅଛି ଯେ ତୁମେ ପୁରା ପାରାଗ୍ରାଫ ହିସାବରେ ତାକୁ ଲେଖିଦେବ। ତ କ'ଣ ହେବ, ଯେତେବେଳେ ତୁମେ ପାରାଗ୍ରାଫ ହିସାବରେ ତାହାକୁ ଲେଖିବ, ତ ଆମର ଯେଉଁ ଏକ୍ଜାମିନରଟି ଥିବ ଯେ ସେ ସେତିକି ପଢ଼ିବା ପାଇଁ ପ୍ରଥମେ ତା ପାଖରେ ସମୟ ନଥିବ। ତ ନିଶ୍ଚିତ ଭାବରେ ତୁମେ 2 ମାର୍କ ନ ପାଇଲେ ମଧ୍ୟ 1 ମାର୍କ ନିଶ୍ଚିତ ଭାବରେ ପାଇବ। ତ ପ୍ରଥମେ ହେଉଛି ଆମକୁ ସମସ୍ତ କୋଶ୍ଚେନ୍ର ଆନ୍ସର୍ ଯେଉଁଠି ଆଟେଣ୍ଡ କରିବାର ଅଛି, ସମସ୍ତ କୋଶ୍ଚେନ୍ର ପ୍ରଶ୍ନର ଆମର ଉତ୍ତର ଲେଖିବାକୁ ଅଛି। ସେକେଣ୍ଡଟି ରହିଛି ଆମର ଗ୍ୟାପ୍। ଆମର ଯେତେବେଳେ ବି ଆମେ କୋଶ୍ଚେନ୍ର ଆନ୍ସର୍ଟି ଦେଉଛେ, ସେତେବେଳେ ଆମକୁ ପ୍ରପର୍ ଗ୍ୟାପ୍ ମାଧ୍ୟମରେ ଲେଖିବାକୁ ପଡ଼ିବ। କେମିତି ନା ପ୍ରଥମେ ଆମକୁ କ'ଣ କରିବାକୁ ହେବ, ମନେକର ଆମେ ଧର କରୁଛେ 2 ମାର୍କ ନମ୍ବର କରୁଛେ ଏବଂ 2 ମାର୍କର ଆମେ ଯେତେବେଳେ କ ଲେଖିକି ତା'ର ଆନ୍ସର୍ଟି ଲେଖୁଛି, ତା'ର ଗୋଟିଏ ଜଷ୍ଟ ଲାଇନ୍ ଛାଡ଼ିକି ଆମକୁ ଖ ଲେଖିବାକୁ ହେବ। ଯଦି ଦୁଇଟା ଯଦି ପାଖେ ପାଖେ ଆମେ ଲେଖିବା, ତାହେଲେ କ'ଣ କହିବେ ନା ଦୁହି ଯେଉଁ ଆମର ରହିଛି ସେଇଟା ଗୋଟିଏ ଆନ୍ସର୍। ତ ଆମର ଯେଉଁ କ ନମ୍ବରର ଆନ୍ସର୍ଟି ରହିଥିବ, ତାହା ଖ ନମ୍ବରର ଆନ୍ସର୍ରେ ବିଲକୁଲ ମିଶିଯିବ। ତ କହିବେ ଯେ ଏଇଟା କ ନମ୍ବରର ଆନ୍ସର୍ ବୋଲି ମଧ୍ୟ ଭାବିବେ ଏବଂ ସେଠାରେ କ'ଣ ହେବ ନା ଗାରେଇ ଦେବେ। ସେଥିପାଇଁ ଆମକୁ ପ୍ରପର୍ ଗ୍ୟାପ୍ ରଖିବାକୁ ହେବ, ଯାହାଫଳରେ କ'ଣ ହେବ ନା ଆମର ପେପର୍ ଯେଉଁଠି ଥିବ ତାହାଟା ସୁନ୍ଦର ମଧ୍ୟ ଦେଖାଯିବ। ତାପରେ ଆମର ରହିଛି 3 ନମ୍ବର ଟ୍ରିକ୍। ତ 3 ନମ୍ବର ଟ୍ରିକ୍ରେ କ'ଣ ହେଉଛି ଯେ ଆମର ଯେଉଁ ଏବେ ଇତିହାସର କୋଶ୍ଚେନ୍ ଆସୁଛି ବା ଆମର ଯେଉଁ ହିଷ୍ଟ୍ରି ଆସୁଛି କୋଶ୍ଚେନ୍, ସେଠାରେ କେମିତି ଆସୁଛି ଯେ ଏ ବି ସି ସେମିତି ରହିଛି ଓ ସେ ମଧ୍ୟରେ ଆମକୁ କେବଳ ଦୁଇଟି କରିବାର ଅଛି। ତାପରେ ଆମର ରହିଛି ଡି ଇ ଏଫ୍ ଓ ସେ ମଧ୍ୟରୁ ମଧ୍ୟ ଦୁଇଟି କରିବାର ଅଛି। ତ ସେମିତି ହିଁ ତୁମେ କରିବ। ଯଦି ସେ ନିୟମ ଯଦି ତୁମେ ନ କଲ ବା ତୁମକୁ ଯେ ଯେଉଁଟା ଜଣା ଅଛି ସେଇଟା ଯଦି ତୁମେ କରିଦେଲ, କିନ୍ତୁ ସେ ନିୟମ ହିସାବରେ ଯଦି ତୁମେ କର ନାହିଁ, ତାହେଲେ ମଧ୍ୟ ତୁମର ମାର୍କ କଟିଯିବ। ତ ମୁଁ ଯଦି କିଛି ପିଲା କନଫ୍ୟୁଜ୍ରେ ଥିବ ଯେ ସେଇଠି ଏ ବି ସି ଏଇଟା କ'ଣ ନା, ମୁଁ ଏଇ ସ୍କ୍ରିନ୍ ଉପରେ ସେଇ କୋଶ୍ଚେନ୍ଟି ଲଗେଇଦେବି ଯେ ଆମକୁ କେମିତି କରିବାର ଅଛି ଯେ ଏ ବି ସି ଥିବ ଏବଂ ସେ ଏ ବି ସି ମଧ୍ୟରୁ ଆମକୁ ଦୁଇଟି କରିବାର ଅଛି। ସେମିତି ଥିବ ଆମର ଡି ଇ ଏଫ୍ ଥିବ ଏବଂ ସେ ମଧ୍ୟରୁ ମଧ୍ୟ ଆମକୁ ଦୁଇଟି କରିବାର ଅଛି। ନିଶ୍ଚିତ ଭାବରେ ଏମିତି ନିୟମ ହିସାବରେ ଆମକୁ କରିବାର ଅଛି। ଆମର 4 ନମ୍ବର ଟ୍ରିକ୍। 4 ନମ୍ବର ଟ୍ରିକ୍ରେ ରହିଛି ଯେ ପ୍ରତ୍ୟେକ ପିଲା କ'ଣ କରନ୍ତି ନା ଆମର ଯେଉଁ ଜାଗା, ଆମର ଜାଗା ରଖିବା ପାଇଁ, ଜାଗା ବଳେଇବା ପାଇଁ କ'ଣ କରନ୍ତି ନା ଅଧିକ ସେମାନେ ଏମିତି ଜାଙ୍କି ଜାଙ୍କି ସବୁ ଆନ୍ସର୍ ତାଙ୍କର ଲେଖନ୍ତି, ଯାହାଫଳରେ ଯେଉଁ ଆମର ପେପର୍ଟି ଥାଏ ତାହା ବହୁତ ଭଲ ଦେଖାଯାଏ ନାହିଁ। ତ ଦେଖିବା ପାଇଁ ପ୍ରଥମେ ଦେଖିବ କି ଏକ୍ଜାମିନର୍ ତାକୁ ଗାରେଇ ଦେବ, ଏମିତି ଦେଖାଯାଏ। ତ କ'ଣ କରିବାର ଅଛି ଯେ ଯେତେବେଳେ ବି ତୁମେ ଲେଖୁଛ, ସେତେବେଳେ ସବୁ ଅକ୍ଷର ସଫା ସଫା ଲେଖିବ। ଏବଂ ତା ଆଉ ଗୋଟିଏ ରହିଲା ଯେ ଆମର ନମ୍ବରିଂ। ଆମର ନମ୍ବରିଂ ହେଉଛି ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ତୁମେ ଲେଖୁଛ ଯେ କେଉଁ ଆନ୍ସର୍, କେଉଁ ନମ୍ବରର ତୁମେ ଆନ୍ସର୍ଟି ଲେଖୁଛ, ସେ ନମ୍ବର ଭଲ ଭାବରେ ଦେଖାଯାଉଥିବା କଥା। ଯଦି ଦେଖା ନଯିବ, ତାହେଲେ ଏକ୍ଜାମିନର୍ କ'ଣ କହିବ ନା ଏଇଟା କେଉଁ ନମ୍ବର ତାକୁ ଜାଣିନ, ତ ସେ ନିଶ୍ଚିତ ଭାବରେ ସେଠାରେ ମାର୍କ 0 ବସେଇଦେବ। ତ କ'ଣ କରିବାର ଅଛି ନା ପ୍ରଥମେ ଆମକୁ ଯେଉଁ ମାର୍କ, ଆମର ଯେଉଁ ଆନ୍ସର୍ଟି ଲେଖୁଛି ସେଇଟା କେଉଁ ଆନ୍ସର୍ ବା କେଉଁ କୋଶ୍ଚେନ୍ର ଆନ୍ସର୍, ତାହାକୁ ପ୍ରଥମେ ଲେଖିବାର ଅଛି। ତ ଆମେ ଏର ଯଦି ଆନ୍ସର୍ ଲେଖୁଛେ, ତାକୁ ଭଲ ଭାବରେ ଦେଖାଯାଉଥିବ ଯେ ଏଇଟା ଏ ନମ୍ବରର ଆନ୍ସର୍ ବୋଲି। ତ କ'ଣ କରିବାର ଅଛି ଯେ ଭଲ ଭାବରେ ଆମକୁ ପ୍ରଥମେ ଆନ୍ସର୍ର ଯେଉଁ ନମ୍ବରଟି ରହିଛି ତାକୁ ଲେଖିବାର ଅଛି। ତାପରେ ଆମର ରହିଛି 5 ନମ୍ବର ଟ୍ରିକ୍। 5 ନମ୍ବର ଟ୍ରିକ୍ରେ କ'ଣ ନା ଆମର ଯେଉଁ କୋଶ୍ଚେନ୍ ଆମେ ପ୍ରଥମେ କ'ଣ କରୁ ନା ଆମେ ସିରିଏଲି ଯେତେବେଳେ କରିକି ଆସୁ, ତ କେତେବେଳେ ବି ତୁମେ ପଛକୁ ଦେଖିବ ନାହିଁ ଯେ ପଛର ନମ୍ବରରେ କେଉଁଟା ଆସିଛି, ସେଇଟା ଆସି ମୁଁ ଜାଣିନି। ଏମିତି କରି କରି କ'ଣ ହୁଏ ନା ଯେ ଆଗ କୋଶ୍ଚେନ୍ଟି ତୁମେ ଜାଣିଥିବ, ତାହା ମଧ୍ୟ ପାଶୋରି ଦେବ। ତ ପ୍ରଥମେ ସିରିଏଲ୍ ଭାବରେ ତୁମେ କରିବାକୁ ଲାଗିବ। ତ ଏମିତି ବି ଅଧା ଯେ ଆମର ଯେଉଁ 1 ନମ୍ବର କୋଶ୍ଚେନ୍ଟି ରହିଲା, ତ କରେ ମଧ୍ୟ ସେମାନେ ଜାଣିଛନ୍ତି, ଖ ସେମାନେ ଜାଣିନାହାନ୍ତି। ତ ସେମାନେ ଯେଉଁ ସମୟ ପାଇଁ କ'ଣ କରନ୍ତି ନା ଯାହା ଯାହା ଜାଣିଥିବେ ଇଆଡ଼ୁ ସିଆଡ଼ୁ କହିକି ଭୁଲ ଆନ୍ସର୍ଟିଏ ଲେଖିକିରି ପଳେଇ ଆସିବେ। ତ କ'ଣ କରିବାର ଅଛି, ଆମେ ଯେଉଁ କୋଶ୍ଚେନ୍ ଆନ୍ସର୍ଟି ପ୍ରଥମେ ଜାଣିଥିବା, ସେ କୋଶ୍ଚେନ୍ ଆନ୍ସର୍ ପ୍ରଥମେ କରିଦେବା। ପ୍ରଥମେ କରିଦେବା, ତାହେଲେ କ'ଣ ହେବ ଯେ ଆମର ଯେଉଁ ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ କରିସାରିଲେ ଆମେ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ରହିଛି ତାହା କରିବା ଏବଂ ତାର ଯେଉଁଟି ଆମ ପାଇଁ ଟିକେ ଡାଉଟ୍ ଥିବ ସେଟାକୁ ଆମେ ଛାଡ଼ିଦେବା। ଛାଡ଼ିଦେଲେ କ'ଣ ହେବ ଯେ ଆମର ଯେଉଁ ପର କ୍ୱେଶ୍ଚନ୍ କରିସାରିଲେ ଆମେ ଯଦି ହଠାତ୍ ଯଦି ମନରେ ପଡ଼ିଗଲା, ତାହେଲେ ସେଟାକୁ ଲେଖିବା। ତ ଏଇଟା କଥା ନିଶ୍ଚିତ ଇମ୍ପୋର୍ଟାଣ୍ଟ। ତ ଜାଣିବ ଯେ କ'ଣ ଯେ ଯେଉଁ କ୍ୱେଶ୍ଚନ୍ ବି ତୁମକୁ ଟିକେ ଡାଉଟ୍ ଲାଗୁଛି, ସେଟାକୁ ପ୍ରଥମେ ତୁମେ ଛାଡ଼ିଦେବ ଓ ଯେଉଁ ତା ପରବର୍ତ୍ତୀ କ୍ୱେଶ୍ଚନ୍ ଯେଇଟା ତୁମେ କନଫର୍ମ ଅଛ, ସେ କ୍ୱେଶ୍ଚନ୍ଟି କରିବ ଏବଂ ଯେତେବେଳେ ତୁମକୁ ସେ କ୍ୱେଶ୍ଚନ୍ଟି ମନେ ପଡ଼ିବ ତ ସେ କ୍ୱେଶ୍ଚନ୍ କରିବ। ତ ଏଇଟା ଥିଲା ଆମର ପାଞ୍ଚଟା ଟ୍ରିକ୍, ଯାହାକୁ ଭଲ ଭାବରେ ଟିକେ ଦେଖିବ। ଯଦି ଏଇଟା କଲ, ନିଶ୍ଚିତ ଭାବରେ ତୁମର ଭଲରେ ଭଲ ମାର୍କ ଆସିବ। ତ ଆମର ଯେଉଁ +2 ଏକ୍ଜାମ୍ଟି ଚାଲିଛି, ସେଇଟା ମଧ୍ୟ କେମିତି ହେଉଛି ନିଶ୍ଚିତ ଭାବରେ କମେଣ୍ଟ କରିବ ଏବଂ ଆମର ଯେଉଁ +2ର ଏବେ କ୍ଲାସ୍ ମଧ୍ୟ ମୁଁ ଏଥର ନେବି। ଆଉ ଆମର ଯେଉଁ ରହିଛି +2ର ଏକ୍ଜାମ୍, ନିଶ୍ଚିତ ଭାବରେ ସମସ୍ତଙ୍କର ଭଲ ଯାଉ, ତ ଭଗବାନଙ୍କ ଠାରୁ ପ୍ରାର୍ଥନା। ତ ରହିଲି, all the best for your examination, thank you. ଆମର 4 ନମ୍ବର କ୍ୱେଶ୍ଚନ୍ ଅଛି। ତ କ'ଣ ହୁଏ, ସେକେଣ୍ଡଟି ରହିଛି ଆମର ଗ୍ୟାପ୍। ଆମର ଯେତେବେଳେ ବି ଆମେ କ୍ୱେଶ୍ଚନ୍ର ଆନ୍ସର୍ଟି ଦେଉଛେ, ସେତେବେଳେ ଆମକୁ ପ୍ରପର୍ ଗ୍ୟାପ୍ ମାଧ୍ୟମରେ ଲେଖିବାକୁ ପଡ଼ିବ। କେମିତି ନା ପ୍ରଥମେ ଆମକୁ କ'ଣ କରିବାକୁ ହେବ, ମନେକର ଆମେ ଧର କରୁଛେ 2 ମାର୍କ ନମ୍ବର କରୁଛେ ଏବଂ 2 ମାର୍କର ଆମେ ଯେତେବେଳେ କ ଲେଖିକି ତାର ଆନ୍ସର୍ଟି ଲେଖୁଛି, ତାର ଗୋଟିଏ ଜଷ୍ଟ ଲାଇନ୍ ଛାଡ଼ିକି ଆମକୁ ଖ ଲେଖିବାକୁ ହେବ। ଯଦି ଦୁଇଟା ଯଦି ପାଖେ ପାଖେ ଆମେ ଲେଖିବା, ତାହେଲେ କ'ଣ କହିବେ ନା ଦୁହି ଯେଉଁ ଆମର ରହିଛି ସେଇଟା ଗୋଟିଏ ଆନ୍ସର୍। ତ ଆମର ଯେଉଁ କ ନମ୍ବରର ଆନ୍ସର୍ଟି ରହିଥିବ, ତାହା ଖ ନମ୍ବରର ଆନ୍ସର୍ରେ ବିଲକୁଲ ମିଶିଯିବ। ତ କହିବେ ଯେ ଏଇଟା କ ନମ୍ବରର ଆନ୍ସର୍ ବୋଲି ମଧ୍ୟ ଭାବିବେ ଏବଂ ସେଠାରେ କ'ଣ ହେବ ନା ଗାରେଇ ଦେବେ। ସେଥିପାଇଁ ଆମକୁ ପ୍ରପର୍ ଗ୍ୟାପ୍ ରଖିବାକୁ ହେବ, ଯାହାଫଳରେ କ'ଣ ହେବ ନା ଆମର ପେପର୍ ଯେଉଁଠି ଥିବ ତାହାଟା ସୁନ୍ଦର ମଧ୍ୟ ଦେଖାଯିବ। ତାପରେ ଆମର 3 ନମ୍ବର ରହିଛି, ଆମର ଗୋଟେ ଭୁଲ ହମେଶା ସବୁ